ମାଗାନା ଓଳିକି ତ ମାଲିକ, ବହୁତ ଦିନ ପରେ ଭିଡ଼ିଓଟା ପଡୁଛି, କାରଣ ଆଜି ଆମେ ଯାଉଛୁ କୁଆଡେ ନା ଜଟଣୀ ଗଣେଷ ପୂଜା ରିସେଣ୍ଟଲି ଏବେ ଚାଲିଛି। ଚାଲନ୍ତୁ ଯିବା ଜଟଣୀ ଗଣେଷ ପୂଜା ଦେଖିବା କେମିତି ଚାଲିଛି। ମୁଁ ନୁହଁ, ଆମେ ଚାରି ଜଣ ଯାଇଥିଲୁ, ମୁଁ, ପିଇସା ଆଉ ମୋ ଦି ଭାଇ। ଗୋଟେ ହେଲମେଟ କାଚ ଭାଙ୍ଗି ଯାଇଥିଲା ବୋଲି ପିଇସା ନଣ୍ଡୁକୁ ବହୁତ ଗାଳି କରୁଥିଲେ। ଟିକେ ଜଟଣୀ ଗଲାବେଳକୁ ବାଟରେ ଆମ କଲେଜ ପଡ଼ିଲା, ସେଥିପାଇଁ ମୋର ଗୋଟେ ବିହାରର ସାଙ୍ଗଟାକୁ ଫୋନ କଲି। ସେ ହଷ୍ଟେଲରୁ ଆସିକି ମତେ ଦେଖା କଲା, କହିଲା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଭାଇ। ବାଟରେ ଗଲାବେଳକୁ ଦେଖୁନାହାନ୍ତି ପିଇସାର ଆଉ ଆମର ରଙ୍ଗାର କେମିତି ନାଚୁଛନ୍ତି ରୋଡ ଉପରେ, ସେଇଟା ଲକ୍ଷ୍ୟ କରନ୍ତୁ। ହେ ଭାଇ, ଏଗୁଡା କଣ ରୋଡରେ ହବା କଥା?
ଲଜ୍ଜା ଲାଗୁନି?
ଆରେ ଭାଇ, ସୁର ଭାଇ ମନା କରିସାରିଲା ପରେ ତଥାପି ନାଚୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଥିଲୁ ଜଟଣୀ, ଯୋଉଠି ମାନେ ମେଢ ଅଛି ସେଇଠି ଦେଖିବାକୁ। ଦେଖନ୍ତୁ, ଇଏ ପିଇସା ହେଲମେଟକୁ ନେଇକି ସେତିକି ବେଳେ ଯାଇ ମୁଣ୍ଡରେ ରଖିଛନ୍ତି ସେ ଗୋଟିଏ କଥା। ଦର୍ଶକ ବନ୍ଧୁ, ତାପରେ ଆମେ ଆସିଲୁ ଫାଇନାଲି ଜାଗାରେ ପହଞ୍ଚିଗଲୁ। ଏଠି ମେଢ ଦେଖାଯାଉଛି। ଏଠି ପିଇସା, ନଣ୍ଡୁ, ରଙ୍ଗା ମିଶିକି ସମସ୍ତେ ଚାଲିଲୁ। ଚାଲନ୍ତୁ ଯିବା ଦର୍ଶନ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ପିଇସା କଣ କରୁଛନ୍ତି। ପିଇସା କଣ ଆମର କଣ ବଡି ବିଲ୍ଡର ଦେଖେଇଲେଣି? କଣ ରୋମାନିସି ନା କଣ ବା? ପିଇସା କହୁଛନ୍ତି ଆମେ ଅଣ୍ଡରଟେକର ପୁରା ଗେଟ୍ ଖୋଲିକି ବି ଟେକିକି ଫୋପାଡ଼ି ଦେବୁ। ଟିକେ ଥାଉ, ଦେଖନ୍ତୁ ଦେଖନ୍ତୁ, ପିଇସା କଣ ଖାଲି ବଡି ଦେଖାଉଛନ୍ତି, ଡମ୍ବୁରୁ ବି ବଜେଇ ଜାଣିଛନ୍ତି। ଦେଖନ୍ତୁ।
ବଜାଉନ।
କହିଲି ପିଇସା ଥୋଇଦିଅ ତାଙ୍କ ଡମ୍ବୁରୁ, ସେତିକି ବଜାଅ, ନହେଲେ ପିସିଆର ଆସିକି ଟେକି ନେଇଯିବ ତମକୁ। ତାପରେ ପିଇସା ଭୟରେ ଥୋଇଦେଲେ। ଆମେ ଆସିଛୁ କିଣିବୁନି ଜିନିଷ। ଦେଖନ୍ତୁ, ନଣ୍ଡୁ ଫୋନ ପେ କଲାଣି ମାନେ ନିଶ୍ଚିତ କଣ କିଣିଥିବୁ। ଦେଖନ୍ତୁ, ରଙ୍ଗା ଗୋଟେ ମୁଦି, ମୁଁ ଗୋଟେ ମୁଦି କିଣିଥିଲି। ଆଉ ଘର ପିଲାମାନଙ୍କ ପାଇଁ ଯାଇଥିଲା ତ୍ରିଶୂଳ ବାଲା ପେନ୍, ପିଲାମାନେ ପାଠ ପଢିବେ। ହେଇଲୋ, କ୍ୟାମେରାମ୍ୟାନ ଏପଟେ ଫୋକସ କରନ୍ତୁ, ପିଇସା କଣ ଖାଇଲେଣି। ବରା, ଆଳୁଚପ, ସିଙ୍ଗଡ଼ା ନାଦି ଦଉଛନ୍ତି। ଆଉ ଆମେ ବି ଖାଇବା ବା, ଆମେ କଣ ଛାଡିବା ନା କଣ? ତ ଫ୍ରେଣ୍ଡସ୍, ମୁଁ ବି ଆଣିକି ଖାଇ ପକେଇଲି। ପିଇସା ମତେ ଦେଇଥିଲେ ଖାଇବାକୁ, ବଢିଆ ଲାଗୁଛି ଟେଷ୍ଟ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖାହେବା। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।